ପ୍ରାୟ 5 ଟଙ୍କା 6 ଟଙ୍କା ଚାଲିଛି ଏଇଟାର ମୂଲ୍ୟଟା। ମୋତେ ଫିଙ୍ଗିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ଏ 5 ଟଙ୍କା ଇଟାରେ ମାନେ ବହୁତ କିଛି ଆମର ପରିବାରଟା ଚଳିଯାଇପାରେ। ତେଣୁକରି ମୋତେ ବହୁତ ଦୁଃଖ ଲାଗୁଛି ଫିଙ୍ଗିବା ପାଇଁ ବି। ହ୍ୟାଲୋ ଗାଇସ୍, ମୁଁ ବୀରେନ ଆପଣଙ୍କୁ ସ୍ୱାଗତ ଜଣାଉଛି ବୀରେନ ଭାଇରାଲ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ଆଜି ଆମେ ମାନେ ଇଟା କାମ କରି ଆସିଛୁ ଆଉ ଆମେ ଜଷ୍ଟ ହାଲିଆ ହେବାର ଟିକେ ବସିଛୁ ଆମେ ଇଟା କାମରେ। ଖରା ପ୍ରବଳ ହେଉଛି। ଆଉ ଦେଖନ୍ତୁ, ଏ ଆମର ହେଲ୍ପର ପିଲାଟା, ଆକୁ ମୁଁ ଧରିକି ଆସିଛି। ମୁଁ ବର୍ତ୍ତମାନ ଭାଟି ଧରୁଛି। ଆଉ ଇଏ ଆମର ସାନ ଭାଇଟା ମୋ ସହିତ କାମ ମିଶୁଛି। ଇଏ ମାନେ ସ୍କୁଲ କ୍ଲାସ୍ କିଛି ଯାଉନାହିଁ, ଇଏ ପାଠ ପଢ଼ୁନାହିଁ, ଆର ମାନେ ପାଠରେ ଇଣ୍ଟରେଷ୍ଟ ଲାଗୁନାହିଁ। ତେଣୁକରି ସିଏ ମାନେ ଏତେ କମ୍ ବୟସରେ ଇଏ ମାନେ ମୋ ସହିତ କାମ ମିଶୁଛି। ବହୁତ ଭଲ ପିଲାଟା। ଦେଖନ୍ତୁ, ଏଇଟା ଟାଇଗର ମାସ୍କ ପିନ୍ଧିଛି। କାମ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଜି ତୁ କେତେ ଟଙ୍କା ପାଇବୁ?
200 ଟଙ୍କା।
200 ଟଙ୍କା। ଆକୁ 200 ଟଙ୍କା ଦେବି ମୁଁ ଆଜି। ସକାଳୁ ଆମେ ଆସିଛୁ ଆଉ ଏବେ ପ୍ରାୟ ହେଲାଣି ଘଣ୍ଟେ ହେଲାଣି ଆମେ କାମ କରୁଛୁ। ଛୋଟିଆ ପିଲାଟାକୁ ନେଇକି ମୁଁ କାମ କରୁଛି। ଦେଖନ୍ତୁ, ଏ ଜାଗାରେ ଆମର ମାନେ ମାଟି ଖୋଳା ଥିଲା, ଏ ମାଟିକୁ ଆମେ ଇଟା ଝିକିଛୁ। ସେ ଡ୍ରମ୍ ଦେଖନ୍ତୁ, ସେ ଡ୍ରମ୍ରେ ପାଣି ରଖାହେଉଥିଲା। ଏ ପାଇପ୍ ଯାକରେ ଆମେ ପାଣି ଆଣିଥିଲୁ, ସେ କୂଅରୁ ଗୋଟେ ଆଣୁଥିଲୁ। ଆଉ ସବୁ କାମ ଆମର ସରିଲା। ଇଟା ପ୍ରାୟ ଆମର 10,000 ଖଣ୍ଡେ ଇଟା ପଡ଼ିଛି। ଏବେ ମାନେ ସମସ୍ତେ ଗଲେ ତାଙ୍କେ ଇଟା ଝିକିକି। ଏବେ ମୁଁ ମାନେ ମୋର ଭାଟି ଧରୁଛି, ଭାଟି ଧରୁଛି। ଆଉ ଭାଟି କାମ ଆମର ଆଉ ପ୍ରାୟ 3-4 ଦିନ ପରେ ସରିବ। ଆଉ ଭାଟି ପୋଡ଼େଇବୁ ଆମେ। ଭାଟି ପୋଡ଼ିବାରେ ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ। ବହୁତ ମାନେ କଷ୍ଟ ଲାଗୁଛି, ଖରା ହେଉଛି, ତେଣୁକରି ଆମେ ଟିକେ ଛାଇରେ ବସିଛୁ। ଦେଖନ୍ତୁ, ଗଛ ମୂଳରେ ବସିଛୁ ଆମେ। ଭାଟି କାମ ତ ସରୁନାହିଁ, ପ୍ରାୟ ହେଲା ମୋର 3-4 ଦିନ ହେଲା ମାନେ କାମ ଷ୍ଟାର୍ଟ ହେଇଛି। ଏ ଦେଖନ୍ତୁ, ଆମର ଭାଟିକୁ ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ମୋର ଇଟା। ଏ ଦେଖନ୍ତୁ, ମୋର ଭାଟି ତିନିଟା ନଳା ହେଇଛି। ପ୍ରାୟ ମାନେ 2ଟା ଇଟା ଉପରେ ବସିଛି। ମାନେ କାମ କମ୍ପ୍ଲିଟ୍ ହେଇନାହିଁ, ଅଧା ଅଛି କାମଟା। ଆଉ ପ୍ରାୟ ଲାଗିଯିବ, ଆଉ 3-4 ଦିନ ଖଣ୍ଡେ ଲାଗିଯିବ କାମଟା। ଏ ଦେଖନ୍ତୁ, ଏଇଟା ଇଟା ପଡ଼ିଛି ଏତେ ବାହାରେ। ଏଇଟା ସବୁ ମାନେ ଭାଟି ଉପରକୁ ନିଆହବ। ଦେଖନ୍ତୁ, ଏଟା ମାନେ ମୁଁ କାମ ମାନେ ନୂଆରୁ ଷ୍ଟାର୍ଟ କରୁଛି। ଏଟା ମାନେ ଫାର୍ଷ୍ଟ ଟାଇମ୍ ଏଟା ମାନେ ଭାଟି ମୁଁ ନିଜେ ତିଆରି କରୁଛି। ଆଉ ମାନେ ଆଡ଼ଭାଇସ୍ ନ ନେଇକି ଏଟା କାମ ମୁଁ ଜଣେ କରୁଛି। ଦେଖିବା କେମିତି ହେବ ମୋର ଭାଟିଟା, କାମ ସମ୍ପୂର୍ଣ୍ଣ ହେବ କି ନାହିଁ। ଦେଖନ୍ତୁ, ଏମିତି ବସେଇଛି। ଦେଖନ୍ତୁ, ମୁଁ କେମିତି ଇଟା ବସେଇଛି। ଦେଖନ୍ତୁ, ତଳେ ବେସ୍ଟା ଆମର କେମିତି ହେଇଛି। ଦେଖନ୍ତୁ, କେତେ ଆମର ମାନେ ଫାଙ୍କା ହେଇଛି ନଳାଟା। ତାପରେ ଏମିତି ବସିଛି। ଆପଣମାନେ ଟିକେ ଦେଖନ୍ତୁ, ତାପରେ ଜାଣିବେ। ଯଦି ଜାଣିନାହାନ୍ତି ବୋଲେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେମିତି ଇଟା ବସାଯାଏ ଆଉ କେମିତି କରାଯାଏ। ଦେଖନ୍ତୁ, କେମିତି ଜଏଣ୍ଟ ହେଇଛି। ଦେଖନ୍ତୁ, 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 ଏମିତି ମାନେ ଇଟା ଉପରେ ବସୁଛି। ଏଟା ସପୋର୍ଟିଂ ଦେଖ, ସପୋର୍ଟିଂ ଦିଆହେଇଛି। ଏଇଟା ସପୋର୍ଟିଂଟା, ଏଇଟା ଦାନ୍ତିଟା ମାନେ ଗୋଟେ ଲକ୍ କହିବେ ଏଇଟା ଲକ୍କୁ ଲକ୍ ଗୁଡ଼ାକ ସବୁ ଦିଆହେଇଛି। ଏମିତି ଏମିତି ଦେଲେ ମାନେ ଇଟାର ଜଏଣ୍ଟଟା ମାନେ ସାଇଜରେ ମିଳିବ। ଦେଖନ୍ତୁ, ଏ ସାଇଜରେ ଦେଖନ୍ତୁ, ଏମିତି ଗଲା, ଏଠା ଜଏଣ୍ଟ ଖାଇଲା। ଦେଖନ୍ତୁ, ଏଟା ଜଏଣ୍ଟ ଧରିଲା। ଏ ଇଟା ଆଉ ଏ ଇଟା ମଧ୍ୟରେ ଜଏଣ୍ଟ ଧରିଲା। ଏଟା ଜଏଣ୍ଟ ଧରିଲା, କାହିଁକି ନା ଏଟା ତାକୁ ମାନେ ତାର ଚାବି ଦିଆହେଇଛି। ଦେଖନ୍ତୁ, ଚାବିଟା ଏଇଟା ଏବଂ ଏଇଟାର ଚାବି ଧରିଲା। ଦେଖନ୍ତୁ, ଚାବି ଇଟାଟା ଏଇଟା ଚାବି ଧରିଲା। ତାପରେ ନେକ୍ସଟ ଏଇଟା ସେମ୍ ପଡ଼ିଲା, ଏଇଟା ସେମ୍, ଏଇଟା ସେମ୍ ପଡ଼ିଲା, ଏଇଟା ସେମ୍ ପଡ଼ିଲା।
ଏଇଟା ସେମ୍ ପଡ଼ିଲା। ଦେଖନ୍ତୁ, ଏ ଭିତରେ ପୁରା ସେମ୍ ଇଟା ପଡ଼ିଛି, ଦେଖନ୍ତୁ ଲାଇନ୍ଟା। ତାପରେ ଏଇଟା ଗୋଟେ ଚାବି ଖାଇଲା, ଚାବି ଖାଇଲା। ଦେଖନ୍ତୁ, ଏଇଟା ଚାବିରୁ ତାକି ଏଇଟାକୁ ମାନେ ଧରିବ, ଏଇଟାକୁ ଏଇଟା ପୁରା ଚାବି ଏଇଟା ପଡ଼ିଲା। ଚାବି ଦେଖନ୍ତୁ, ଏମିତି କାମ କରାଯାଏ। ତାପରେ ମଧ୍ୟ ଦେଖନ୍ତୁ, ଏଇଟା ନର୍ମାଲ ସିଧା ଲାଇନ୍ ଲାଇନ୍ ପଡ଼ିଲା, ଏଇଟା ଚାବି ପଡ଼ିଲା। ଚାବିଟା ଏଇଟା ଦେଖନ୍ତୁ, ଏଇଟାର ଚାବି ଧରିଲା, ଏଇଟା ଆର ଚାବି ଧରିଲା ଇଏ। ଦେଖନ୍ତୁ କେତେ ମଜାରେ ଆମ ପିଲାଟା ଇଟା ଆଣିଲା। ସେ ବି ଜଣେ ଜଣେ ମାନେ ଶିଖୁଛି, ସେ ବି ତାକୁ ମାନେ ସବୁ ଶିଖେଇছে। ଦେଖନ୍ତୁ, ପିଲାଟାକୁ ଏତେ ଛୋଟ ବୟସରେ ସେ କାମ କରୁଛି, ସବୁ ପରଫେକ୍ଟ ତାକୁ କାମ ଜଣା। ଏତେ ପରଫେକ୍ଟ ଯେ ମାନେ ସେ ଛୋଟ ପିଲାଟା ଏବେ ନୂଆ ନୂଆ କାମ ଶିଖୁଛି, ତାକୁ ମୁଁ ଶିଖାଉଛି। ଭବିଷ୍ୟତରେ ସେ ଦିନେ ମାନେ ପରଫେକ୍ଟ ମାହିର ହେବ ଏ କାମରେ, ଆଉ ତାର ମାନେ ଭବିଷ୍ୟତ ସେ ନିଜେ ଗଢ଼ିବ ଏଇଟା କାମ କରିକି। ଦେଖନ୍ତୁ କେତେ ମାନେ ଭଲରେ ପିଲାଟା କାମ କରୁଛି। ତାକୁ ମୁଁ କିଛି କହୁନି, ସେ ନିଜେ ନିଜେ ତା ଆଇଡ଼ିଆରେ, ତା ବୁଦ୍ଧିରେ ସେ ସବୁ କାମ କରୁଛି। ବହୁତ ଭଲ ପିଲା। ଦେଖନ୍ତୁ କେତେ କେମିତି କାମ କରୁଛି ଦେଖନ୍ତୁ। ଏ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ ମଧ୍ୟ ସେମିତି ହିଁ ପଡ଼ିଛି। ଲକ୍ କାମ କରୁଛି ଆମର, ତାକୁ ମୁଁ କିଛି କହୁନି, ସେ ନିଜେ ନିଜେ ସବୁ କାମ କରୁଛି। ତ ଦେଖନ୍ତୁ, ମୁଁ ଏବେ ଇଟା ବସେଇବି। ଇଟା ଏଇ ଦେଖନ୍ତୁ, କେତେ ପରିଶ୍ରମ। ଦେଖନ୍ତୁ, ଖରାରେ କେତେ ଖରା ହେଉଛି, ମୁଁ କେତେ କାମ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ କେତେ ମୁଁ ପରିଶ୍ରମ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଇଟା, ମାନେ ଲାଇନ୍ ବାଇ ଲାଇନ୍ ବସୁଛି ଇଟା ଗୁଡ଼ାକ। ପାଖକୁ ଟିକେ ଦେଖନ୍ତୁ କେମିତି ବସା ହେଉଛି।
शाबाश बेटा, बहुत बढ़िया।
ମାନେ ଆର ଇଟା ଭାଟିର ମେନ୍ ହେଉଛି ଭାଇ ଲକ୍। ଲକ୍ ଯଦି ଭଲରେ ପକାଇବ ନା, ତାହେଲେ ଇଟା ଭାଟି ଭାଙ୍ଗିବାର ମାନେ 100% ତାର ଗ୍ୟାରେଣ୍ଟି ଅଛି। କିନ୍ତୁ ଆପଣମାନେ ଯେତେବେଳେ ଇଟା ବସେଇ ଭାଟି କରିବେ, ତାହେଲେ ଆପଣମାନେ ଲକ୍ ଭଲରେ ଦିଅନ୍ତୁ, ଦେଖିବେ ଇଟା ଭାଟି ଆପଣଙ୍କ କିଛି ହେବ ନାହିଁ। ଦେଖନ୍ତୁ ମୁଁ କେତେ, ଦେଖନ୍ତୁ ଦେଖନ୍ତୁ, ଏଇଟା ମୋର ଇଟା ଫାଟି ଯାଇଛି, ଆକୁ ମୁଁ ଯୋଡ଼େଇକି ରଖିବି। ଏଟା ଭାଟି, ଏଇଟା ଇଟା ମଧ୍ୟ ସେଲିଂ ହେବ, ମାନେ ଅଟୋମେଟିକ୍ ସେଇଟା ଭାଙ୍ଗି ଯାଉଛି ଇଟା ଗୁଡ଼ାକ। ଦେଖନ୍ତୁ ଦେଖନ୍ତୁ, ଏଇଟା ଏମିତି ହେଇଛି ଇଟା ଗୁଡ଼ାକ। ଦେଖନ୍ତୁ, ଏଇଟା ମାନେ ବର୍ଷା ମାଡ଼ ହେଇଛି।
वाह, क्या सीन है, वाह।
ବର୍ଷା ମାଡ଼ ଦ୍ୱାରା ଦେଖନ୍ତୁ, ଏମିତି ତାକୁ ଛୁଇଁଲେ ମଧ୍ୟ ଏମିତି ହେଉଛି, ନଷ୍ଟ ହେଇଗଲା। ଆଉ କ'ଣ କରିବା, ନଷ୍ଟ ହେଲା ଯେମିତି ବସାଉଛୁ ବାଧ୍ୟ, ଫିଙ୍ଗିଲେ ହେବ ନାହିଁ। କାହିଁକି ନା ମୁଁ ଏ ଇଟା ଗୁଡ଼ାକ ଭାଇ ମୁଁ ମାନେ 1000 ଇଟା ପାଇଁ 1800 ଟଙ୍କା ଖାଲି ଝିକିକି ଛାଡ଼ିବା ପାଇଁ ଦେଇଥିଲି ଭାଇ। ଆଉ ମାନେ ଏ ଇଟା ଗୋଟେ ମୋତେ ଭାଙ୍ଗିଲେ ବହୁତ କଷ୍ଟ ଲାଗୁଛି, ଆଉ ଫିଙ୍ଗିବା ପାଇଁ ମଧ୍ୟ ମୋତେ ଭଲ ଲାଗୁନାହିଁ। ତେଣୁକରି ବାଧ୍ୟ ହେଇକି ମୁଁ ଏଇଟା ବସଉଛି। ହେଲା ହେଲା କହିକି ବହୁତ କଷ୍ଟ ଲାଗୁଛି। ଗୋଟେ ହିସାବ କଲେ ଏ ଇଟାର ମୂଲ୍ୟ ଗୋଟେ 5 ଟଙ୍କା 6 ଟଙ୍କା ଚାଲିଛି ଇଟାର ମୂଲ୍ୟଟା। ମୋତେ ଫିଙ୍ଗିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକି ନା ଏ 5 ଟଙ୍କା ଇଟାରେ ମାନେ ବହୁତ କିଛି ଆମର ପରିବାରଟା ଚଳିଯାଇପାରେ। ତେଣୁକରି ମୋତେ ବହୁତ ଦୁଃଖ ଲାଗୁଛି ଫିଙ୍ଗିବା ପାଇଁ ବି। ଗୋଟେ ଇଟା ଭାଙ୍ଗିଲେ ମାନେ ବହୁତ ଲସ୍ ହେବାକୁ ପଡ଼ୁଛି ଭାଇ, ଦୁଃଖ ଲାଗୁଛି ବହୁତ। ତେଣୁକରି ମୁଁ ବାଧ୍ୟ ହେଇକି ଏଇଟା ମାନେ କାମ କରିବାକୁ ବାଧ୍ୟ ହେଲି। ଆଉ ମୋର ଅନ୍ୟାନ୍ୟ କାମ ଅଛି, ବର୍ତ୍ତମାନ ମୁଁ ଇଟା କାମ କରୁଛି। ଆଉ ହଳଦୀ କାମ ଆମର ସରିଗଲା। ଆଉ ହଳଦୀ କାମ ତ ପ୍ରାୟ 14-15 ଦିନ ଲାଗିଥିଲା ମୋତେ କାମ କରିବା ପାଇଁ। ଫାଇନାଲି ସେ କାମ ହଳଦୀ କାମ ସରିକି ମୁଁ ଇଟା ଭାଟି କାମ ଧରୁଛି ମୁଁ। ତ ଏଇଟା କାମ ସରିଲେ ଆଉ ମୁଁ ଅନ୍ୟ କାମ ବି କରିବି। ଆପଣମାନେ ସବୁ ଦେଖିପାରିବେ ମୋ ଭିଡ଼ିଓକୁ। ଦେଖନ୍ତୁ, ଆଜି ତ ମୁଁ ଏଇଟା ମାନେ ଖାଲି ତାର ଛାତର ଲେଭେଲ୍, ଛାତ ବନାଉଛି, ଷ୍ଟେଜ୍ ବନାଉଛି ମୁଁ ଏଇଟା। ଆଉ ଏ ଷ୍ଟେଜ୍ ବନି ସାରିଲା ପରେ ଆଉ ଗୋଟେ ପିଲର୍ ଉଠିବ। ପିଲର୍ ଉଠିଲା ପରେ ତାପରେ ମାନେ କଞ୍ଚା କାଠ ଲୋଡ଼ ହେବ ଆମର। କଞ୍ଚା କାଠ ଏମିତି ପଡ଼ିବ। କଞ୍ଚା କାଠ ଏମିତି ତିନିଟା ଖମ୍ବରେ ପିଲର୍ ଉପରେ ପଡ଼ିବ। ସେଟା କରିବୁ। ତାପରେ ଆମର ତା ଉପରେ ମାନେ ଇଟା ଯୋଡ଼ି ହେବ ଆମର। ସେଠି ଯୋଡ଼ି ହେଲା ପରେ ଫାଇନାଲି ଆମର ସେଇଟା ମାନେ ଷ୍ଟେଜ୍ ଉପରେ ଗୋଟେ ଷ୍ଟେଜ୍ ହେବ। ସେ ଏ ଲେଭେଲରେ ଏକା ହେବ। ଏ ଲେଭେଲ୍ ହେଲା ପରେ ଆମର ତାପରେ ଏମିତି ଚାରିଆଡ଼େ ଆମେ ଏଇଟା ମାନେ ମାଟିରେ ଏଇଟା କରିବୁ। ଏ ଚାରିଆଡ଼େ ସବୁ ଆମେ ଏଇଟା ଏମିତି ମାନେ ମାଟିରେ ଏମିତି ପୁରା ଲିପିବୁ। ଲିପିଲା ପରେ ଫାଇନାଲି ଆମେ ତଳେ କାଠ ଦେବୁ। ଏଇଟା କାଠ ଦେବୁ। ଏ ନଳାରେ କାଠ ଦେଲା ପରେ ଆମେ ଏଇଟା ଭାଟି ପୋଡ଼େଇବା ଆରମ୍ଭ କରିବୁ। ଆପଣମାନଙ୍କୁ ସବୁ ଦେଖେଇବି ଭାଟିରେ କେମିତି କାଠ ଦିଆହେବ ଆଉ କେମିତି ନିଆଁ ଜଳା ହେବ, ସବୁ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଆମର ପିଲା ଏବେ ମାନେ ଇଟା ବସେଇବ। ଦେଖନ୍ତୁ ସେ କେମିତି ଇଟା ବସଉଛି। ଆଉ ମୁଁ ମାନେ ଏଇ ଇଟା ଗୁଡ଼ାକୁ ମାନେ ତାକୁ ମୁଁ ବଢ଼େଇ ଦେଇଛି ଉପରକୁ। ସେ ପିଲାଟା ବସଉଛି ତା ଆଇଡ଼ିଆରେ। ଦେଖନ୍ତୁ ପିଲା କେତେ ପରିଶ୍ରମ କରୁଛି ଏତେ ଛୋଟ ବୟସରେ। ମୋତେ ବହୁତ ଦୁଃଖ ଲାଗୁଛି ତାଙ୍କେ, କାହିଁକିନା ସେ ପିଲାମାନଙ୍କର ପରିବାର ଟିକେ ବହୁତ ଗରିବ ପିଲାମାନେ। ତାଙ୍କେ ମାନେ ପରିସ୍ଥିତିରେ ପଡ଼ି ସେ ପିଲାଟା କାମ କରୁଛି। ଆଉ ମାନେ ଏମିତିକି ତାକୁ ମାନେ ବହୁତ ଘର ଲୋକମାନେ ତାକୁ ବହୁତ ଟର୍ଚର୍ କରୁଛନ୍ତି ପିଲାକୁ। ବହୁତ ଦୁଃଖ ଲାଗୁଛି ସେ ପିଲାକୁ। ତେଣୁକରି ମୁଁ ତାକୁ ବାଧ୍ୟ ହେଇକି ଡାକିଛି କାମ ପାଇଁ। ଆଉ ତ ମୁଁ ତାଙ୍କୁ କିଛି ପାଉଣା ଦେଉଛି ତାଙ୍କ କାମ ଅନୁସାରେ। ଦେଖ ପିଲାଟି କେତେ ପରିଶ୍ରମ କରୁଛି। ଏଇଟା ଗୁଡ଼ାକ ମୁଁ ତାଙ୍କୁ ବଢ଼େଇ ଦେଉଛି। ସେ ପାଖକୁ ଦେଲେ ଦେଖ, ସେ ନିଜେ ମଧ୍ୟ ଯାଇକି ମାନେ କାମ କରୁଛି, ସେ ଇଟା ଆଣୁଛି। ଦେଖନ୍ତୁ, ଚଢ଼ିଲା ପିଲାଟା, ଚଢ଼ିଲା। ବହୁତ ପରିଶ୍ରମ କରୁଛି, ମାନେ ବହୁତ ଫାଷ୍ଟ କାମ କରୁଛି, ସ୍ପିଡ଼ି କାମ କରୁଛି। ଆଉ କ'ଣ କରିବା, ମାନେ ଏତେ ଛୋଟ ବୟସରେ ସେ ମାନେ ନିଜେ କାମ କରିକି ରୋଜଗାର କରିକି ମାନେ ସେ ଘର ଲୋକମାନଙ୍କୁ ମାନେ ଯେଉଁଟା ଯେକୌଣସି ସାମଗ୍ରୀ, ଚାଉଳ ହଉ, ଡାଲି ହଉ କି ତେଲ ମସଲା, ସାବୁନ, ସେ ନିଜେ ସବୁ ମାନେ କାମ କରିକି ସେ ତା'ର ଦେହ ପାଇଁ ଯାହା ବି ସବୁ କରୁଛି ସେ ପିଲା। ଆଉ ମାନେ ପରିବାରକୁ ମଧ୍ୟ ସେ ପୋଷୁଛି। ଆଉ ତାଙ୍କେ ବହୁତ ଗରିବ ଶ୍ରେଣୀ ପିଲାମାନେ, ତେଣୁକରି କାମ କରିବାକୁ ବାଧ୍ୟ ହେଉଛି। ମାନେ ଏତେ ଛୋଟ ବୟସରେ ସେ କାମ କରୁଛି, ମୋତେ ବହୁତ ଦୁଃଖ ଲାଗିଲା। ତେଣୁକରି ସେ ପିଲାକୁ ଡାକିଲି ମୁଁ, ଆସେ କାମ କରିବା ମୋର, ମୁଁ ତ ଜଣେ ହେଉଛି, ମୋତେ ଟିକେ ସାହାଯ୍ୟ କରିବୁ ଆଉ କାମ ଟିକେ ଶିଖିବୁ। ସେ ଉଦ୍ଦେଶ୍ୟରେ ମୁଁ ତାକୁ ଡାକିଛି। ଆଉ ତାକୁ ମଧ୍ୟ ମୁଁ କିଛି ଦେଉଛି ପାଉଣା। ତେଣୁକରି ସେ ପିଲା କାମ ଆସୁଛି। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଛୋଟ ପିଲା ନା, ଛୋଟ ପିଲା କେତେ ହାର୍ଡ଼ ପରିଶ୍ରମ କରୁଛି ବୋଲେ ମୋତେ ଟିକେ ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ମୋତେ ବି, କାହିଁକିନା ମୁଁ ବି ଏତେ ଛୋଟ ବୟସରେ ମୁଁ କେବେ କାମ କରିନାହିଁ। ମୋର ପରିସ୍ଥିତି ଏମିତି ହେବାରୁ ମୁଁ ମାନେ ଏଇଟା ଇଟା କାମ କରିବାକୁ ବାଧ୍ୟ ହେଲି। ଆଉ କ'ଣ କରିବା, ପରିସ୍ଥିତିରେ ପଡ଼ି ସମସ୍ତେ ମାନେ କାମ କରିବାକୁ ବାଧ୍ୟ। ତେଣୁକରି ମୁଁ ମଧ୍ୟ ଏ କାମ କରିବାକୁ ବାଧ୍ୟ ହେଲି। ଘର ମାନେ ପରିସ୍ଥିତି ଆମ ଘରେ ଠିକ୍ ନାହିଁ, ତେଣୁକରି ମୁଁ ଇଟା କାମ କରିକି ମାନେ ଯାହା କିଛି ଘରକୁ ମାନେ ପୋଷିବି କହିକି ମୁଁ ଏ କାମ କରୁଛି। ନିଜର ବୃତ୍ତି ହିସାବରେ ଏ କାମ କରୁଛି ମୁଁ। ତ ଭଗବାନଙ୍କର ବି ଲୀଳା ଦେଖନ୍ତୁ, କେତେ କଷ୍ଟ। ଖରା ହେଉଛି, ଖରା ମାନେ ପ୍ରାୟ ଘଣ୍ଟେ 2ଟା ଖରା ଭାଇ ପ୍ରବଳ କାଟୁଛି, ଦେହ ସମ୍ଭାଳି ହେଉନାହିଁ। ଫିର୍ ବି ଏ କାମ ନ କଲେ ହେବ ନାହିଁ, ତେଣୁକରି ବାଧ୍ୟ, ଘର ଚଳିବ ନାହିଁ। ଦେଖନ୍ତୁ ପିଲା ସବୁ କାମ ନିଜେ କରୁଛି ସିଏ। ମୁଁ ତାଙ୍କୁ ମାନେ ଇଟା ବଢ଼ଉଛି। ଦେଖନ୍ତୁ, ମୁଁ ଗଲି, ଏଇଟା ଇଟା କାଢ଼ିଲି। ଇଟା କାଢ଼ିକି ମୁଁ ତାଙ୍କୁ ବଢ଼ଉଛି ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଅବଶ୍ୟ ଆମର ଫିଲ୍ଅପ୍ ହେବନି। ଦେଖନ୍ତୁ, ଟିକେ ପରେ ଷ୍ଟେଜ୍ ଫିଲ୍ଅପ୍ ହେବା ପାଇଁ ଅଛି ଆମର। ଷ୍ଟେଜ୍ ଫିଲ୍ଅପ୍ ହେଲେ ଗୋଟେ ଆମେ ତାର ମାନେ ପିଲର ଉଠେଇବୁ। ପିଲର ଉଠିଲା ପରେ ତାପରେ କଞ୍ଚା କାଠ ପଡ଼ିବ, ଗଣ୍ଡି କହିବେ ଯେଉଁଟାକି ଆମର ବର ଗଛର ପଡ଼ିବ। ସେ ବର ଗଛରେ ପୋଡ଼େଇଲେ ବହୁତ ଭଲ ହୁଏ ଇଟା, ମାନେ ଭଲରେ ପୋଡ଼େ ଉପରକୁ। ଆଉ ତ ତାଠୁ ବେଷ୍ଟ ତ ଖଜୁରୀ। ଖଜୁରୀ ଯେଉଁଟା କାଠରେ ପୋଡ଼େଇଲେ ଇଟା ମାନେ ବହୁତ ଲାଲ ହୁଏ ଆଉ ଭଲରେ ପୋଡ଼େ ମଧ୍ୟ, ଆଉ ଷ୍ଟ୍ରଙ୍ଗ ବି ହୁଏ ଇଟା ଗୁଡ଼ାକ। ଦେଖିବା ଆମର କ'ଣ ହେବ, କେଉଁଟା ସୁବିଧା ହେବ ଆମର। ମାନେ ଦୁଇଟା ଅପସନ୍ ଆମର ଅଛି, ଆମର ଦୁଇଟା ଅପସନ୍ ଅଛି। ଆଉ ଗୋଟେ ଖଜୁରୀ ଗଛରେ ପୋଡ଼େଇବୁ, ନହେଲେ ବର ଗଛରେ ପୋଡ଼େଇବୁ। ଦେଖିବା କ'ଣ ଆମର ସୁବିଧା ହେବ, ସେ ଅନୁସାରେ ଆମେ ଆଜି କାଠ ଏବେ ହାଣିଯିବୁ। ତାପରେ ସେ ଗଣ୍ଡି ଯାକ ଲୋଡ଼୍ କରିବୁ। ଲୋଡ଼୍ କଲା ପରେ ୟାରି ଉପରେ କାଠ ରଖିବୁ। ତାପରେ ଇଟା ଆମର ଉପରେ ଦାନ୍ତିଟା ଜଏଣ୍ଟ ହେବ। ଦାନ୍ତି ଜଏଣ୍ଟ ହେଲା ପରେ ଆମର କାମ ପୁରା ଖତମ ହେବ। ତାପରେ ଆମ କାମ ଆରମ୍ଭ ହେବ, ଯେଉଁଟାକି ଆମର ତଳେ ଶୁଖିଲା କାଠ ଦରକାର ତଳେ, ଯେଉଁଟାକି ନିଆଁ ଲାଗିବ ତଳେ। ନିହାତି ଗୋଟେ ଟ୍ରିପ୍ଟେ ଖଣ୍ଡେ ଦରକାର ହେବ ଶୁଖିଲା କାଠକୁ, କାହିଁକି ନା ତଳେ ଭଲ କାଠ ଦେଲେ ହିଁ ମାନେ ଭଲ ଯଦି ନିଆଁ ହେବ। ଅଙ୍ଗାର ଯଦି ବେଶୀ ହେଲା ବୋଲେ ସେ ମାନେ ଇଟା ଉପରକୁ ମାନେ ଯାଇକି ଏ ଷ୍ଟେଜ୍ରେ, ଏ ଲେଭେଲରେ ମାନେ ସେଇଟା ଆମର କଞ୍ଚା କାଠ ପୋଡ଼ିବ ନା। ନହେଲେ ଯଦି ତଳେ ଯଦି ନିଆଁ କମ୍ ହେଲା, ଏ ଫାଙ୍କାରେ ମନେକର ଯଦି ନିଆଁ କମ୍ ହେଲା, ତାହେଲେ ମାନେ ଉପରଟା ଏଇଟା ପୋଡ଼ିବ ନାହିଁ। ତେଣୁକରି ବହୁତ ଆକୁ ଅଙ୍ଗାର ଦିଆହେବ ଆଉ ବହୁତ କାଠ ମଧ୍ୟ ଏଠି ଦିଆହେବ, ତାକି ମାନେ ଏଇଟା ଉପରର ଏ ଲେଭେଲରେ ଯେଉଁଟା କାଠ ପଡ଼ିବ, ସେଇଟା ଆମର କଞ୍ଚା କାଠ, ସେଇଟା ପୋଡ଼ିବ। ନିଆଁ କମ୍ ହେଲେ ଉପରର କାଠ ମାନେ ସେମିତି ଏକା ରହିବ, ଏଇଟା ପୋଡ଼ିବ ନାହିଁ ଉପରକୁ, ବେକାର ନଷ୍ଟ ହେବ, ଏଇଟା କଞ୍ଚା ଏଇଟା ହେବ। ତେଣୁକରି ବାଧ୍ୟ ହୋଇକି ମାନେ ଭଲ କାଠ ଦେବାକୁ ପଡ଼ିବ। ଦେଖନ୍ତୁ ପିଲା କେତେ ପରିଶ୍ରମ କରୁଛି, ସବୁ ନିଜେ କାମ କରୁଛି ସିଏ। ଏଇଟା ଆଣୁଛି ଆଉ ଷ୍ଟେଜରେ ରଖୁଛି ଆଉ କାମ କରୁଛି। କେମିତି ଲାଗୁଛି କାମ?
ଭଲ ଲାଗୁଛି।
ଭଲ ଲାଗୁଛି କି? ଭଲ ଲାଗୁଛି କହୁଛି, ତଥାପି କଷ୍ଟ ଲାଗୁଥିବ ଛୋଟ ପିଲାକୁ, ମୁଁ ଜାଣୁଛି। ତଥାପି ସେ ମାନେ ଭଲ ଲାଗୁଛି କହୁଛି, କିନ୍ତୁ ତାର ପରିସ୍ଥିତି ସେ ତାକୁ ଜଣା। ମୁଁ ଛୋଟବେଳେ ଭାଇ ଏତେ କେବେ କାମ କରିନଥିଲି, ବଡ଼ ହେବାର କାମ କରୁଛି। ମାନେ ଛୋଟ ହେଲେ ମୁଁ ମାନେ କାମ କରୁଥିଲେ ମୁଁ ଜାଣିଥାନ୍ତି ଯେ ମାନେ କେତେ ପରିଶ୍ରମ ଛୋଟବେଳେ କାମ କରିବାଟା। କିନ୍ତୁ ବଡ଼ ହେଲେ କ'ଣ ପରିଶ୍ରମ ହେଉନା କି? ମୋତେ ବି ଅଣ୍ଟା ଗୋଡ଼ ଯାକ ବଥାଉଛି, ଫିର୍ ବି ମୁଁ କାମ କରୁଛି। ଟିକେ ବସେ, ଟିକେ ବସେ। ହାଁ ନା କାମ କରିବୁ? ଦେଖନ୍ତୁ, ସେ ପିଲା ଗୋଟେ ଲାଇନ୍ ରଖିବି କହୁଛି, ମାନେ ବହୁତ ଇଣ୍ଟରେଷ୍ଟ ପିଲାର କାମ କରିବାରେ। କ'ଣ କହିବୁ କହ? ଯିଏ ଯିଏ ଦେଖୁଛି ତାଙ୍କୁ କ'ଣ କହିବୁ କହ? ତୋର ଟିକେ କଷ୍ଟ କେତେ କହ, କ'ଣ କ'ଣ ତୋତେ ବଥାଉଛି କହ। ବଥାଉ ନାହିଁ? ବଥାଉ ନାହିଁ ତ? ହଉ ଗାଇସ୍, ଦେଖନ୍ତୁ, ଏ ପିଲା ପାଇଁ ଟିକେ ଭଲ ପାଇବା ଦିଅନ୍ତୁ ଆପଣମାନେ। ଏଇଟା ଦେଖେ, ଏ ପିଲା ଟିକେ ଦୁଃଖ ବୁଝନ୍ତୁ ଆପଣମାନେ। ନିହାତି ଗୋଟେ ପିଲା ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଭାଇ, କ'ଣ କରିବେ କହ?
ଲାଇକ୍।
ଲାଇକ୍ ଆଉ ହଁ, ଦେଖନ୍ତୁ ଏ ପିଲା କେତେ ପରିଶ୍ରମ କରୁଛି।
ସବସ୍କ୍ରାଇବ୍।
ସେ କହୁଛି ଆପଣଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ବୋଲି କହୁଛି। ନିହାତି ଗୋଟେ କରିବେ।